ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ, ପୁରା ଫ୍ରେଶ୍ ତ? ଠିକ୍ ଅଛି, ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ସମୟ 2:30 ବାଜିଲା, ତ ଏବେଠୁ ପୁରା ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତ ଆଜି ଆମେ ଆଉ ଗୋଟେ ନୂଆ କାମ ଶିଖିବା। ପ୍ରତ୍ୟେକ ଦିନ ତ ଆପଣମାନଙ୍କୁ ପୁରା ନୂଆ ନୂଆ କାମ ମୁଁ ଶିଖଉଛି, ଠିକ୍ ଅଛି। ତ ଆଜି ବି ଆଉ ଗୋଟେ ଆମେ ନୂଆ କାମ ଶିଖିବା। କାମଟା ହେଲା ଆମେ କେପ୍ କିମ୍ବା ବେସ୍ ଢଳେଇ ଆମେ କେମିତି ପ୍ରୋସେସ୍ରେ କରିବା, ଠିକ୍ ଅଛି। ତ ଆପଣଙ୍କର ବୋରିଂ ହେଇସାରିଲା ପରେ କେପ୍ ଢଳେଇ ହେଉଛି, ତ ସେଇଟା ଆମେ ପରଫେକ୍ଟଲି କେମିତି କରିପାରିବା, ତ ସେଇଟା ଆଜି ଆମେ ଶିଖିବା, ଠିକ୍ ଅଛି। ତ ଚାଲନ୍ତୁ, ଏବେ ମୁଁ ଗୋଟେ ଭିଡ଼ିଓ ପ୍ଲେ କରିବି, ସେ ଭିଡ଼ିଓଟି ଆପଣମାନେ ଦେଖିସାରନ୍ତୁ, ତାପରେ ଆପଣମାନଙ୍କ ସହିତ ମୁଁ ଡାଇରେକ୍ଟଲି ଆଖିରେ ଆଖିରେ କଥା ହେବା। ଓକେ, ତ ଯିବା, ଚାଲନ୍ତୁ, ଚାଲ ଆସ। ତ ଯିବା ଆଗରୁ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ମୁଁ ଖାଲି ଯିବି ଆଉ ଆସିବି, ହେଇଗଲି ଆଉ ଆସିବି, ଠିକ୍ ଅଛି।
ଚାଲୁ ଚାଲୁ ସଂସ୍ଥା ଚାଲୁ।
Why you always in a mood? Fucking around out your brain, no. I ain't tryna tell you what to do, but tryna play cool. Baby, I ain't playing by your rules. Everything look better with the view. Oh my God, why is shawty tryna test me? To turn up in the back of the jet stream. Candy cup, but she trying to arrest me. Lying to impress me, dying to forget me. I go crazy. Why you always in a mood? Why you always in a mood? Fucking around out your brain, no. I ain't tryna tell you what to do, but tryna play cool. Baby, I ain't playing by your rules. Everything look better with the view. Oh my God.
ଦେଖି ସାରିଛନ୍ତି ତ ଭିଡ଼ିଓଟା ନା ଦେଖିନାହାନ୍ତି? ଦେଖିଲେ ନା? କେମିତି ଲାଗିଲା? ଦେଖିଲେ ତ ପୁରା ପରଫେକ୍ଟଲି ଦେଖିଛନ୍ତି ତ ଆଖିରେ, ଆପଣଙ୍କ ନିଜ ଆଖିରେ ଦେଖିଛନ୍ତି ତ? ଠିକ୍ ଅଛି। ଯଦି ଦେଖିଛନ୍ତି ତାହେଲେ ଆପଣମାନେ ମୋତେ କୁହନ୍ତୁ କ'ଣ ଦେଖିଲେ, କ'ଣ ଦେଖିଲେ କୁହନ୍ତୁ। ଦେଖିଲେ ତ କେମିତି ପ୍ରୋସେସ୍ରେ ସୂତା ଆମର ଯେଉଁ ଖାଞ୍ଚା ହେଇଛି, ପୁରା ସୂତା ତ ଖାଞ୍ଚି ଦିଆଯାଇଛି, ଆପଣମାନେ ଦେଖିଲେ। ବେସ୍ କି କେପ୍ କରିବା ପୂର୍ବରୁ ସୂତା ଆଗେ ପ୍ରଥମେ ପୁରା ସୂତା ଗୋଟେ ଲାଇନ୍ କାଟିଦେବେ। ଆମର ଯେଉଁଟା ସେଣ୍ଟର ଲାଇନ୍, ଯେଉଁଟା ଆମର ପୁରା ସେଣ୍ଟର ଲାଇନ୍, ତ ସେଇଟା ପୁରା ପରଫେକ୍ଟଲି କାଟିଦେବେ, ହେଲା କି। ଯେଉଁଠି ସେଣ୍ଟର ହେବ, ଯେଉଁଠି ସୂତାକୁ ସୂତା ଏମିତି ଜଏଣ୍ଟ ହେଇଥିବ, ଯେଉଁଠି ସେଣ୍ଟରଟା ହେଇଥିବ, ତ ସେଇ ସେଣ୍ଟରରେ ଉଳମ ଛାଡ଼ିବେ। ଉଳମ ବୁଝିପାରୁଛନ୍ତି? ସାଉଲ ବି କୁହାଯାଏ। ତ ସେଇଟା ଉଲଣ, ଉଳମ ଯେଟା ଆପଣମାନେ କହିପାରିବେ। ଓକେ, ତ ସେଇଟା ପୁରା ସେଣ୍ଟରରେ ପୁରା ଉଲଣ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ଯେଉଁଠି ଆମର ଧରିନିଅନ୍ତୁ ଏଇଠି ଆମର ପଏଣ୍ଟ, ଆମର ଏଠି ସେଣ୍ଟର ହେଲା, ଠିକ୍ ଅଛି। ତ ସେଇଠୁ ଧରିନିଅନ୍ତୁ ଆପଣଙ୍କର 3 ଫୁଟ ଜାଲି ଅଛି, ସେଣ୍ଟରରୁ ଏ ସାଇଡ଼କୁ 1.5 ଫୁଟ, ଏ ସାଇଡ଼କୁ 1.5 ଫୁଟ, ମାନେ ଫୁଟେ 6 ଇଞ୍ଚ, ଏ ସାଇଡ଼କୁ ଫୁଟେ 6 ଇଞ୍ଚ, ଏ ସାଇଡ଼କୁ ଫୁଟେ 6 ଇଞ୍ଚ। ଓକେ, ପୁଣି ସେ ସେଣ୍ଟରରୁ ସେପାରିକି ଫୁଟେ 6 ଇଞ୍ଚ, ପୁଣି ଏପାରିକି ଫୁଟେ 6 ଇଞ୍ଚ ବାହାରିଗଲା, ପୁରା କ୍ଲିଅର, ବୁଝିପାରିଲେ? ଚିହ୍ନ ଦେଇଦେଲେ, ତାକୁ ପୁରା ସିଧା ଗୋଟେ ଲାଇନ୍ କରିନେବେ। 3 ଫୁଟରେ ବାହାରିଗଲା ପୁରା ମାପ, ପୁରା 3 ଫୁଟରେ ମାପ ନେଇନେବେ। ତାପରେ ତାକୁ ସେଇ ସିଧାରେ ଆପଣ ତ ଆପଣମାନେ ଦେଖିଲେ ଆମର ଏଠି ଇଟା ବସେଇ ଦିଆଯାଇଛି, ମାନେ ସାଇଡ଼୍ରେ ଇଟା ଦେଇ ଦିଆଯାଇଛି। ଓକେ, ଯଦି ଆପଣମାନଙ୍କର 3 ଫୁଟ ଜାଲି ହେଉଛି, 3 ଫୁଟର ଚିହ୍ନ ଦେଇଦେବେ, ସେଇଠୁ ଇଞ୍ଚେ ବାହାରକୁ ପଟା ଲଗାନ୍ତୁ କି ଇଟା ଲଗାନ୍ତୁ, ଇଞ୍ଚେ ଇଞ୍ଚେ ବାହାରକୁ ରଖିକି ପୁରା ଚିହ୍ନରୁ ଇଞ୍ଚେ ବାହାରକୁ ରଖିବେ। କାହିଁକି ରଖିବେ? ସେଟା ମସଲାଟା ଗ୍ୟାପ୍ ରହିବ, ମସଲା ତା ଭିତରେ ଫିଲ୍ଅପ୍ ହେବ, ବୁଝିପାରିଲେ? ତ ସେଇଭଳିଆ ଦେଇଦେବେ, ଆମର ବି ଯେଭଳିଆ ଦେଇ ଦିଆଯାଇଛି ସେଭଳିଆ ପୁରା ଦେଇଦେବେ। ତାପରେ ଢଳେଇ କରିବା ଷ୍ଟାର୍ଟ କରିବେ। ଆଉ ଢଳେଇର ରେସିଓ ମୁଁ ଆପଣମାନଙ୍କୁ କହିଦେଉଛି, 2 3 1, ବୁଝିପାରିଲେ? 2 କଡ଼ା ବାଲି, କଢ଼େ ସିମେଣ୍ଟ, 3 କଡ଼ା ଚିପ୍ସ, ବୁଝିପାରିଲେ? ପୁରା କ୍ଲିଅର। 1.5 2 1 ବି କରିପାରିବେ, 2 3 1 ବି କରିପାରିବେ। ଓକେ, ତ ସେଇଭଳିଆ ଥିଲା ଆମର ମାପ, ମାନେ କେପ୍ ଢାଳିବା ପୂର୍ବରୁ ଆମେ ସେଇଟା ଆଗେ ପ୍ରଥମେ ମାପ ନେଇନେବା, ତାପରେ ଆମେ କେପ୍କୁ ବସେଇଦେବା, ତାପରେ ସାଇଡ଼୍ରେ ପଟା କି ଇଟା ଦେଇଦେବା, ତାପରେ ଢଳେଇ ଢାଳା ଷ୍ଟାର୍ଟ କରିବା। ତ ଆପଣମାନେ ଦେଖିଲେ ଢଳେଇ ଆମର କିଭଳିଆ ପ୍ରୋସେସ୍ରେ ଢଳା ଚାଲିଛି, ଠିକ୍ ଅଛି। ତ ଆପଣମାନେ ବି ସେଇଭଳିଆ ପ୍ରୋସେସ୍ରେ କରନ୍ତୁ। ତ ଚାଲନ୍ତୁ ଆମର ସେପଟେ କେପ୍ ଢଳେଇ ସରିଲା ନା ସରିଲାନି ଦେଖିବା, କିଭଳିଆ କେତେ ଫିନିସିଂ ହେଇପାରିଛି, କେତେ ହାଇଟ୍ରେ ଢାଳା ହେଇଛି, କେତେ ଡିଷ୍ଟାନ୍ସ ରହିଛି, ସବୁକିଛି ଆପଣମାନଙ୍କୁ ମୁଁ କ୍ଲିଅର୍ ଦେଖେଇବି। ତ ଚାଲନ୍ତୁ ସେପଟେ ଦେଖିବା, ଏ ଭିଡ଼ିଓଟି ଦେଖି ନିଅନ୍ତୁ, ତାପରେ କଥା ହେବା। ଏବେ ଯିବି ନା ଡାଇରେକ୍ଟ ଭିଡ଼ିଓ ଦେଖି ସାରିଲା ପରେ ଏଇଠି ରହିକି କଥା ହେବା? ଠିକ୍ ଅଛି, ମୁଁ ଏଇଠି ରହିଛି, ତ ଆପଣମାନେ ଦେଖିସାରନ୍ତୁ ଭିଡ଼ିଓ, ତାପରେ କଥା ହେବା। ଓକେ। ଦେଖିଲେ, ଆମର ଏଇଟା 6 ଇଞ୍ଚ ହାଇଟ୍ରେ ପଡ଼ୁଛି। 3 ଇଞ୍ଚ ଆପଣମାନେ ଦେଖିଲେ ପୂର୍ବ ଭିଡ଼ିଓଟା 3 ଇଞ୍ଚରେ କ୍ୟାପ୍ ହେଇଥିଲା, ତ ଏଇଟା ଆମର 6 ଇଞ୍ଚରେ ଢଳେଇ ପଡ଼ୁଛି। ତଳେ ଦେଖିପାରିଲେ ପୁରା ଇଞ୍ଚେ ମସଲା ଦେଇ ଦିଆଯାଇଛି। ତାପରେ ଆମେ ପୁରା ଜାଲିଟାକୁ ପୁରା ପରଫେକ୍ଟ ଭାବେ ବସେଇ ଦିଆହେଇଛି। ତାପରେ ଇଟାର ପୁରା ଗ୍ୟାପ୍ ରଖାହେଇଛି, ଇଞ୍ଚେ ଲେଖା ଗ୍ୟାପ୍ ରଖାହେଇଛି, ମସଲା ପୁରା କଭର ହେବ। ତାପରେ ହାଇଟ୍ଟା ତ ମୁଁ ମାପିକି ଆପଣମାନଙ୍କୁ ଦେଖେଇଦେଲି, 5 ଇଞ୍ଚ ଅଛି, ଆଉ ତଳେ ଇଞ୍ଚେ ମସଲା କଭର ଅଛି, 6 ଇଞ୍ଚ। 3 ଇଞ୍ଚ ମୋଟେଇ ଜାଲିରେ 6 ଇଞ୍ଚ ଢଳେଇ କରିବା ନିହାତି ଆବଶ୍ୟକ। ଯଦି ଆପଣମାନେ 4 ଇଞ୍ଚ ଜାଲି କରୁଛନ୍ତି, ତାହେଲେ 8 ଇଞ୍ଚ କରିବେ। ଓକେ, ତ ସେଇଭଳିଆ ଆପଣଙ୍କର ଜାଲି ଯେତେ ହାଇଟ୍ କରିବେ, ସେତେ ଢଳେଇ ଢାଳିବେ। ଓକେ, ବୁଝିପାରିଲେ ପୁରା କ୍ଲିଅର? କ୍ୟାପ୍ଟା କିଭଳିଆ ହେଇଛି? କ୍ୟାପ୍ଟା ଆମର ପୁରା ବଢ଼ିଆ ଫିନିସିଂ ବି ହେଇଛି ଉପରେ। ଏଟା ଆମର 6 ଇଞ୍ଚରେ। ତାପରେ ଆଉ ଗୋଟେ ଡିଫରେଣ୍ଟ ମୁଁ ଦେଖେଇବି ଆପଣମାନଙ୍କୁ, ଠିକ୍ ଅଛି? ବିନା ରଡ଼୍ରେ ତା ଉପରେ ଆମେ ଆଉ ଗୋଟେ ବେସ୍ ତିଆରି କରିବା। ସେ ବେସ୍ଟା ଆପଣମାନେ ଦେଖନ୍ତୁ, ତାପରେ ସେ ବେସ୍ଟା କାହିଁକି କରାହେଲା ମୁଁ ଆପଣମାନଙ୍କୁ କହିବି, ଠିକ୍ ଅଛି? ଦେଖି ସାରନ୍ତୁ ଆଗେ, ତାପରେ ଆମେ କଥା ହେଇଯିବା। ଆପଣମାନେ ଦେଖିଲେ ତ? ଦେଖିଲେ କିଭଳିଆ ହେଇଛି? ଭଲ ହେଇଛି ତ ନା ଖରାପ ହେଇଛି? ଯଦି ଭଲ ହେଇଥିବ ବି କମେଣ୍ଟରେ ଜଣାଇବେ, ଯଦି ଖରାପ ବି ହେଇଥିବ କମେଣ୍ଟରେ ଜଣାଇବେ। ଆମର ସେଠି ରଡ଼୍ ଫଡ଼ କିଛି ୟୁଜ୍ ହେଲା ନାହିଁ, ଯାହା ୟୁଜ୍ ହେଲା ତଳେ ମେନ୍ ବେସ୍ରେ ୟୁଜ୍ ହେଇଗଲା। ତା ଉପରକୁ ଯେଉଁ ଆଉ ଗୋଟେ 6 ଇଞ୍ଚ ହାଇଟ୍ରେ ଆଉ ଗୋଟେ ଆମର ମାପରେ ଢଳା ହେଲା। କେତେ କଲମ ରଡ଼୍ରୁ 8 ଇଞ୍ଚ ସେପଟ କଲମ, ମାନେ କଲମ ରଡ଼୍ରୁ ଚାରିପଟେ ଆମେ 8 ଇଞ୍ଚ 8 ଇଞ୍ଚ ମାପ ନେଇ ଦିଆଯାଇଛି। ତାପରେ ଆମେ 6 ଇଞ୍ଚ ହାଇଟ୍ରେ ସେଟା ଗୋଟେ ଢଳେଇ କରିଦେଲେ। କାହିଁକି ସେଟା ଢଳେଇ କଲେ ଦେଖନ୍ତୁ, ପ୍ଲେନ୍ ବେସ୍ରେ ଯେତିକି ଷ୍ଟ୍ରେଙ୍ଗଥ ହେବନି, ଯେତିକି ଷ୍ଟ୍ରେଙ୍ଗଥ ନ ହେବ, ଏଇଟା ଯେଉଁ ତା ଉପରେ କରିଦିଆହେଲାନି ଡବଲ୍ ବେସ୍, ସେଟାରେ ଭାଇ ବହୁତ ମାନେ 100 ଗୁଣା ପୁରା ଷ୍ଟ୍ରେଙ୍ଗଥ ବଢ଼ିଗଲା। ଓକେ, ତ କାହିଁକି ସେଟା କରାହେଲା ଦେଖନ୍ତୁ, ଯେତେବେଳେ ଉପରୁ ଲୋଡ଼ଟା ଆସିବ, ପ୍ରଥମେ ଲୋଡ଼ଟା କିଏ ନେବ? ଯେଉଁ ଆମେ ବେସ୍ଟା କଲୁ ତା ଉପରେ ପ୍ରଥମେ ଲୋଡ଼ଟା ରହିବ। ସିଏ ଲୋଡ଼ କାହାକୁ ଟ୍ରାନ୍ସଫର୍ କରିବ? ତଳ ବେସ୍ ଯେଟା ମେନ୍ ବେସ୍ ହେଇଛି, ତ ତାକୁ ଲୋଡ଼ଟା ଟ୍ରାନ୍ସଫର୍ କରିବ। ଓକେ, ତ ଫାଷ୍ଟ ୟା ଉପରେ ଲୋଡ଼ ରହିଲା, ତାପରେ ତଳ ବେସ୍କୁ, ମେନ୍ ବେସ୍କୁ ଲୋଡ଼ ଟ୍ରାନ୍ସଫର୍ କରିଲା। ଏଇଟା କରିବା ଦ୍ୱାରା ଆହୁରି 2 ଗୁଣା ମଜବୁତ ହେଇଗଲା, ବେସ୍ କାମଟା ପୁରା ମଜବୁତ ହେଇଗଲା। ଓକେ, ତ ଦେଖନ୍ତୁ ଆପଣଙ୍କର ସେଠି କ'ଣ ଏକ୍ସଟ୍ରା ଖର୍ଚ୍ଚ ହେଲା? କେବଳ ମେଟେରିଆଲ୍ସ ଖର୍ଚ୍ଚ। ଓକେ, ତ ସିମେଣ୍ଟ, ବାଲି, ଚିପ୍ସ ଏଇଟା ଟିକେ ଏକ୍ସଟ୍ରା ଖର୍ଚ୍ଚ ହେଲା। ସେଠି ବିନା ରଡ଼୍ ତ ଦେବାର ନାହିଁ, ଠିକ୍ ଅଛି? ତ ଏଇଟା ଟିକେ ଏକ୍ସଟ୍ରା ଖର୍ଚ୍ଚ ହେଲା। କିନ୍ତୁ ଭାଇ ଦେଖନ୍ତୁ, ଯଦି 50% ଖର୍ଚ୍ଚ କଲେ କିନ୍ତୁ 100 ଗୁଣା, 100 ଗୁଣା ପୁରା ଷ୍ଟ୍ରେଙ୍ଗଥ ବଢ଼ିଗଲା ପୁରା, ଠିକ୍ ଅଛି ନା? ତ ସେଇଟା ଥିଲା ଆମର ଡବଲ୍ କ୍ୟାପ୍, ଡବଲ୍ ବେସ୍, ବୁଝିପାରିଲେ? ବିନା ରଡ଼୍ରେ କେମିତି ହେଇପାରିଲା, ଠିକ୍ ଅଛି? ତ ଆଜିର ଆମର ବେସ୍ କାମଟି କେମିତି ଲାଗିଲା ଆପଣମାନଙ୍କୁ, ନିହାତି ନିହାତି ଆପଣମାନେ ପୁରା କମେଣ୍ଟରେ ଜଣାଇବେ କେମିତି ଲାଗିଲା ଆମ ବେସ୍ କାମ। ଓକେ, ଆଉ ଯଦି ଆପଣମାନଙ୍କର କିଛି କ୍ୱେଶ୍ଚନ୍ ମନରେ ରହିଯାଇଥିବ, ତାହେଲେ ନିହାତି କମେଣ୍ଟରେ ଜଣାଇ ପାରିବେ ମୋତେ। ମୁଁ ଆପଣଙ୍କୁ କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ ସବୁବେଳେ, ଦିନ ରାତି ଖରାବେଳେ ସବୁବେଳେ ମୁଁ ରେଡ଼ି। ଓକେ, ତ ଆପଣମାନେ ନିହାତି ଆଉ ଯାହା ବି ରହିଲା ଆପଣଙ୍କ ମନ ଭିତରେ ଡାଉଟ୍, କ୍ଲିଅର୍ ଭାବେ ଆପଣମାନେ କମେଣ୍ଟରେ ଜଣାଇବେ, ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି। ଓକେ, ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆଉ ଶିଖିଲେ। ତ ପ୍ରତ୍ୟେକ ଦିନ ଏଇଭଳିଆ ପୁରା ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ମୁଁ ଚେଷ୍ଟା କରିବି ନିହାତି। ଆପଣମାନଙ୍କର ଯଦି ଭଲ ପାଇବା ରହିବ, ମୁଁ ନିଶ୍ଚିତ ଆପଣମାନଙ୍କୁ ପ୍ରତ୍ୟେକ ଦିନ କିଛି କିଛି ନୂଆ ନୂଆ ଭିଡ଼ିଓ ଶିଖିବା ପାଇଁ ଚେଷ୍ଟା କରିବି। ଓକେ, ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟି ଦେଖିକି ପୁରା ପରଫେକ୍ଟ ଶିଖି ଯାଇଥିବେ। ଠିକ୍ ଅଛି, ତ ଚାଲନ୍ତୁ ଆଉ ଏ ଭିଡ଼ିଓଟିକୁ ଜମା ବି ଲମ୍ବା କରିବାନି, ଏଇ ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ ଫ୍ରେଶ୍ ଦମଦାର ଭିଡ଼ିଓରେ। ତ ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ବାଏ ବାଏ।